ଜୁହାର, ମୁଇଁ ଲିପ୍ସା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଦ ଜୁହାରକେ। ହିନ୍ଦୁ ଶାସ୍ତ୍ର ଅନୁସାରେ ପୁଇନର ଧରମ ମାସ ହେଉଛେ କାର୍ତ୍ତିକ ମାସ। ମାସ ଯାକର ପୂଜା ପାଠ ପରେ ସଭେ ଟାକିଥିସନ୍ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ପୁନି ତିଥିକେ, ଯେନ୍ ଦିନକେ ହିନ୍ଦୁ ଧରମ ଥି କାର୍ତ୍ତିକ ପୁନି ହିସାବେ ମାନିଥିସନ୍। କଥାଥି ଅଛେ, ଆଘର କାଲେ ସାଧବମାନେ ଇ ଦିନ ବେପାର କରବାର୍ ଲାଗି ବୋଇତେ ସାତଟା ଦରିଆ ପାର କରିକିନା ଯାଉଥିଲେ। ଆମର୍ ଇ ପରମ୍ପରାକେ ବଚେଇ ରଖବାର୍ ଲାଗି କାର୍ତ୍ତିକ ପୁନି ଦିନ ସଖାଲୁ ସଭେ ନଏଦ୍ ବୁଡ଼ାନେ ଡଙ୍ଗା ବୁହେଇକିନା ସାଧବମାନକେ ସୋର୍ କରିଥିସନ୍। ଇ ବରଷ ଝାରସୁଗୁଡା ଏକାତାଲି ଠାନେ କାର୍ତ୍ତିକ ମାସର ଏକାଦଶୀ ଦିନୁ ବାବା କାର୍ତ୍ତିକେଶ୍ୱରଙ୍କର ପୁରା ବିଧିବିଧାନ ଥି ପୂଜାର୍ଚ୍ଚନା ଆରମ୍ଭ କରାହେଇଥିଲା। ଚତୁର୍ଦ୍ଦଶୀ ଦିନ ଅଲେଖ ଗୁଡ଼ି ଠାନେ ଅଖଣ୍ଡ ଦୀପ ଜଲା ଯାଇଥିଲା। 5 ଦିନ ଧରିକିନା ବାବାଙ୍କର ପୂଜାର୍ଚ୍ଚନା ପରେ ପୁନି ଦିନ ଗାଁ ସାରାଥି ମହାଭୋଗ ବଣ୍ଟା ଯାଇଥିଲା। ପୁଇନ ମାସେ ବାବାଙ୍କର ଦର୍ଶନ ପାଇକିନା ଲୋକମାନେ ନିଜକେ ଆହୁରି ଧନ୍ୟ ମନେ କରିଥିଲେ।
ଏ ମନ୍ଦିରଟା ବହୁତ ପୁରୁଣା ମନ୍ଦିର। ଯେତେବେଳେ କି ଦ୍ୱିତୀୟ ମହାସମର ଆରମ୍ଭ ହେବା ସମୟରେ ଏ ମନ୍ଦିରଟି ତିଆରି ହେଇଛି। ଏହାର ଏକ ସୁନ୍ଦର କିମ୍ବଦନ୍ତୀ ଅଛି। ଏଠାରେ ପ୍ରଥମେ ଏୟାର ଟ୍ରିପ୍ ହେବାର ଥିଲା, କିନ୍ତୁ ଏଇ ପ୍ରଭୁଙ୍କର କୃପାରୁ ତାହା ସ୍ଥାନାନ୍ତରିତ ହୋଇକରି ଦୁର୍ଲଗାକୁ ଚାଲିଗଲା। ସେଇ ଦିନଠୁ ଲୋକଙ୍କର ଏଇ ପ୍ରଭୁ ଅଲେଖ ସ୍ୱାମୀଙ୍କର ପ୍ରତି ଆସ୍ଥା ଆସିଛି ଏବଂ ଗ୍ରାମର ଗ୍ରାମବାସୀଗଣ ସମସ୍ତେ ମିଳିମିଶି ଏକ ମନ୍ଦିର ତିଆରି କଲେ। ହଁ, 1939ରେ। ଆଉ ସେଇଦିନଠୁ ଆମର ଏଠାରେ ଗୋଟେ ଏକ କମିଟି ଅଛି, ଯାହାକି ପ୍ରତ୍ୟେକ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏଠାରେ ଅଖଣ୍ଡବତୀ ପ୍ରଜ୍ୱଳନ କରାଯାଏ ଏବଂ ପ୍ରତିବର୍ଷ କାର୍ତ୍ତିକ ଚତୁର୍ଦ୍ଦଶୀ ଦିନ ମହାସମାରୋହରେ ଅଖଣ୍ଡବତୀ ଏଠି ଜଳିଥାଏ। ଏବଂ ଯେଉଁ ଗ୍ରାମବାସୀମାନଙ୍କୁ ଅନୁରୋଧ କରାଯାଏ, ପ୍ରାୟ ଯେଉଁ ଯାହାଙ୍କର ମନବାଞ୍ଛା ପାଇଁ ମାନସିକ ନେଇ ଅଖଣ୍ଡବତୀ ଜାଳିଥାନ୍ତି ଏବଂ ମହାସମାରୋହରେ କାର୍ତ୍ତିକ ଚତୁର୍ଦ୍ଦଶୀ ଆମର ଏଠାରେ ପାଳିତ ହୋଇ ଆସୁଅଛି।
ମୋର୍ ନାଁ ଫୁଲ ପଟେଲ, ଏକାତାଲି ଆମର୍ ଘର୍। ଆଉର୍ ପୂର୍ବପୁରୁଷ ଦିନୁ ଆମର୍ ଇ ମନ୍ଦିର ଚାଲୁ ହେଇଛେ। ସବୁ ମାସେ କାର୍ତ୍ତିକ ଚତୁର୍ଥ ଏ ବର୍ଷେ ଥି ଇ ଚତୁର୍ଦ୍ଦଶୀଟା ଆଗଲି ହେସି କାର୍ତ୍ତିକ ମାସ। ଆର୍ ସେନୁ ମାସେ ଥି ଥରେ ଥରେ କାର୍ତ୍ତିକ ପୁନି ଏ ଚତୁର୍ଦ୍ଦଶୀ ହେସି। ସବୁ ମାସ ଥି ଅଖଣ୍ଡ ଦୀପ ଜଲସି ଆର୍ ସବୁ ମାସେ ପ୍ରସାଦ ବଣ୍ଟା ହେସି।
ନମସ୍କାର, ଅଶ୍ୱିନୀ କୁମାର ପଟେଲ, ଏକାତାଲି। ଆମର ଏକାତାଲି ମଝାପଡ଼ା କୀର୍ତ୍ତନ କମିଟିର ଜଣେ ମେମ୍ବର। ଆଉ ବିଗତ ଅନେକ ବର୍ଷରୁ ଆମେ ଇ ଜାଗାରେ କାର୍ତ୍ତିକ ଚତୁର୍ଦ୍ଦଶୀ ଦିନ ନାମଯଜ୍ଞ ଆମେ କରୁଥିଲୁ, ଅଷ୍ଟପ୍ରହରୀ ନାମଯଜ୍ଞ, ଯେନ୍ଟାକି ଆମର କାର୍ତ୍ତିକ ମାସରେ ଇ ନାମଯଜ୍ଞ ଯେନ୍ ହେଉଥିଲା, ଏକ ପବିତ୍ର ମାସ ବୋଲିକିରି ସମସ୍ତେ ଭାବୁଥିଲେ, ବହୁତ ବଢ଼ିଆ ଜାକ ଜମକରେ ହେଉଥିଲା। କିନ୍ତୁ କରୋନାକେ ଆଖି ଆଗରେ ରଖିକରି ଆମେ କୋଭିଡ଼ ଗାଇଡ଼ଲାଇନ୍କେ ମାନିକିରି ବିଗତ 2 ବର୍ଷ ହେଲା ଆମେ ଏଇ କାର୍ଯ୍ୟକ୍ରମଟା ବନ୍ଦ କରିଛୁଁ। କିନ୍ତୁ ଯାହା ବି ହଉ, ଆମର ଏଇ ମଣ୍ଡପରେ ଗୋଟେ ଦୀପ ଜଲୁଛେ। ଭଗବାନ କରୁ ଆଗର ଦିନରେ ଏ କରୋନା ଯେନ୍ ଅଛେ ଏଇଟା ଉଠିଗଲେ ଆମେ ଆସନ୍ତା ବର୍ଷରୁ ଫେର୍ ଏଇ କାର୍ଯ୍ୟକ୍ରମକେ ଆଗକେ ନେବା ବୋଲି ମୋର ଆଶା। ଧନ୍ୟବାଦ।
ଝାରସୁଗୁଡା ଏକାତାଲିନୁ ନିରଞ୍ଜନ ପଟେଲଙ୍କ ରିପୋର୍ଟ, ଦ ଜୁହାର।